ଆପଣଙ୍କ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ଜ୍ୟୋତିରେଖା ନାୟକ, 45 ୱାର୍ଡ଼ରେ ମୁଁ ଷ୍ଟାଣ୍ଡ କରିଛି।
ପଚାର।
ଆପଣଙ୍କ ୱାର୍ଡ଼ର ସମସ୍ୟା ସବୁ କ'ଣ ଅଛି?
ଆପଣ ଦଳ ଆପଣଙ୍କୁ ଟିକଟ ଦେଲା।
ଆଜ୍ଞା।
ଆପଣ ଦଳକୁ କ'ଣ କହିବାକୁ ଚାହୁଁଛନ୍ତି?
ଦଳକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ମୋର ବହୁତ ଆଗରୁ ଇଚ୍ଛା ଅଛି ଯେ ଲୋକମାନଙ୍କର ମୁଁ ସେବା କରିବି। ସେବା ମାନେ ତାଙ୍କର ଅସୁବିଧା ସୁବିଧାରେ ମୁଁ ତାଙ୍କ ସାଥରେ ଅଛି ବହୁତ ବର୍ଷ ହେଲାଣି ଜନତା ପାର୍ଟିରେ। ତାପରେ ତାଙ୍କର ପାଣି ଲାଇନ୍, ତାପରେ ଘର ବି ତାଙ୍କର ବି କିଛି ନାହିଁ, ଗରିବ ଗୁରୁବା ଲୋକମାନେ। ଆଉ ସେ ବହୁତ ଆଶା ରଖିଛନ୍ତି ଯେ ମୁଁ ଆସିଲେ କିଛି ତାଙ୍କର ଆଶା ପୂରଣ କରିବି। ଆଉ ସେ ଯଦି ମୋତେ ଆଶୀର୍ବାଦ କରିବେ, ମୁଁ ଆଗକୁ ବଢ଼ିବି।
ବର୍ତ୍ତମାନ ଶାସକ ଦଳ ତାର ବାହୁବଳ ହେଲା କି ତାର ନିଜର ଯାହା ଶକ୍ତି ଯେ ଲଗେଇକି ଚାରିଆଡ଼େ ବର୍ତ୍ତମାନ ପ୍ରଚାର କରୁଛି, ତାକୁ କେମିତି ଆପଣ କାଉଣ୍ଟର କରିକି ଇଏ କରିବେ, ଆପଣଙ୍କ କାର୍ଯ୍ୟକ୍ରମ ଜାରି କରିବେ?
ଆଜ୍ଞା। ନା, ସେଇ ଆଜ୍ଞା ଦେଖନ୍ତୁ, ଏଠି ବହୁତ ବଢ଼ିଆ ସମସ୍ୟା ଅଛି, ବହୁତ ଗୁଡ଼ିଏ ସମସ୍ୟା, କିନ୍ତୁ ଏଠି ଗୁଣ୍ଡାରାଜ ଚାଲିଛି। ଏଠି ସବୁ କ୍ଷେତ୍ରରେ ଆମେ ବି ଯଦି ମହିଳାମାନଙ୍କୁ ଡାକୁଛୁ ଯେ ପ୍ରଚାର କରିବା ପାଇଁ ଚାଲନ୍ତୁ କି କ'ଣ କାହା ଘରକୁ ଯିବା ପାଇଁ, କିନ୍ତୁ ସେମାନେ କ'ଣ କରୁଛନ୍ତି? ସେ କହୁଛନ୍ତି, ତାଙ୍କୁ ଡରଉଛନ୍ତି, ଧମକଉଛନ୍ତି ଯେ ଆପଣମାନେ ଗଲେ ମୁଁ ବାଡ଼େଇବି, ମାରିବି, ଇଏ କରିବି, ସିଏ କରିବି। ଏଇ ଉପରେ ତାଙ୍କ ଆଜ୍ଞା ଅଛନ୍ତି, ବହୁତ ସପୋର୍ଟ କରୁଛନ୍ତି, କହୁଛନ୍ତି ଆପଣ କରନ୍ତୁ, ଆମେ ଆପଣଙ୍କ ସାଥିରେ ଅଛୁ। ତ ସେଇ ବିଶ୍ୱାସରେ ମୁଁ ଚାଲିଛି। ଆଗକୁ ଜନତାଙ୍କର ଯାହା ଇଚ୍ଛା।
ଏ ବିଶ୍ୱାସଟା ଆପଣଙ୍କର ଭୋଟ ପର୍ଯ୍ୟନ୍ତ ଚାଲି ରହିବ?
ଚାଲୁ ରହିବ।
ଆଚ୍ଛା, ଆପଣଙ୍କ ସାଥିରେ ଲୋକ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ତ ଅଛନ୍ତି ଏଠି। ମୁଁ ଯଦି ଆସିବି, ମୋର ଆଶା ଅଛି, ଲୋକମାନଙ୍କର ଆଶୀର୍ବାଦ ଅଛି, ଲୋକମାନେ ବି ଚାହୁଁଛନ୍ତି, ମୁଁ ଯଦି ଆସିବି ଆଗାମୀ ଇଏରେ, ତାହେଲେ ମୁଁ ବହୁତ କିଛି କରିବା ପାଇଁ ଚାହୁଁଛି ଲୋକମାନଙ୍କ ପାଇଁ।
ଆପଣ ଦଳ ମ୍ୟାଡ଼ାମ୍, ଗୋଟେ ସମସ୍ତେ କହୁଛନ୍ତି ବର୍ତ୍ତମାନ।